ଓଡ଼ିଶା ହାଇସ୍କୁଲ କ୍ଲାସେସ୍ର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆମେ କିଛି MCQ ବା ସେଟ୍ ବା ପ୍ରାକ୍ଟିସ୍ ସେଟ୍ର କିଛି MCQ ଆଲୋଚନା କରିବା ଓସ୍ତା ଟେଷ୍ଟ ପେପରର ଏବଂ ସବଜେକ୍ଟ ହେଉଛି ପିଲେ ଇତିହାସ। ଆମେ ଜାଣିଛେ ଇତିହାସ 25 ମାର୍କସ୍ ପଡ଼ିବ ଏବଂ ଜୋଗ୍ରାଫି ମଧ୍ୟ 25 ମାର୍କସ୍ ପଡ଼ିବ। ଆଜି ଆମେ ଭିଡ଼ିଓରେ ଓସ୍ତା ଟେଷ୍ଟ ପେପରର ସେଟ୍ 1ର ଇତିହାସ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ରାଜକୁମାର ଶୁକ୍ଳ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ଆମେ ଜାଣିଛେ ଯେ ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। କିନ୍ତୁ ଏହି ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ ହୋଇ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Option C is the right answer. Question number 2, Rowlatt ଆଇନ କେବେ ଗୃହୀତ ହୋଇଥିଲା? ମନେ ରଖ ପିଲେ, ରାଓଲତ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ଯଦିଓ ଭାରତୀୟ ସଭ୍ୟମାନଙ୍କ ବିରୋଧ ହୋଇଥିଲା ବ୍ରିଟିଶ ପାର୍ଲିଆମେଣ୍ଟରେ, କିନ୍ତୁ ବ୍ରିଟିଶ ପାର୍ଲିଆମେଣ୍ଟରେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ ଏହା 1919 ମାର୍ଚ୍ଚ 18, ଅର୍ଥାତ୍ ଅପସନ୍ ଏ, 1919 ମାର୍ଚ୍ଚ 18ରେ ରାଓଲତ ଆଇନ ଗୃହୀତ ହୋଇଥିଲା। Option A is the right answer. Question number 3, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି? ଆମେ ଜାଣିଛେ ଯେ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ, ତା ପରବର୍ତ୍ତୀ ଆନ୍ଦୋଳନ ହେଉଛି ଖେଡ଼ା ଆନ୍ଦୋଳନ, ତା ପରବର୍ତ୍ତୀ ଆନ୍ଦୋଳନ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଏବଂ ତା ପରବର୍ତ୍ତୀ ଆନ୍ଦୋଳନ ସବୁଠାରୁ ଜାତୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତେଣୁ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। Option A is the right answer. Question number 4, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରି ଆସିଲା ପରେ ଭାରତରେ ଇଂରେଜ ଶାସିତ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ତାକୁ କିଏ ଖୋରାକ ଯୋଗାଇଥିଲେ ବା ତାଙ୍କ ରାଜନୈତିକ ଗୁରୁ କିଏ ଥିଲେ? ମନେ ରଖିବା ଆମେ, ଚିତ୍ତରଞ୍ଜନ ଦାସ ନା ଗୋପାଳକୃଷ୍ଣ ଗୋଖଲେ ନା ରବୀନ୍ଦ୍ରନାଥ ଠାକୁର ନା ଜବାହରଲାଲ ନେହେରୁ? ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ଚିତ୍ତରଞ୍ଜନ ଦାସ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ହେଲେ ଗୋପାଳ କୃଷ୍ଣ ଗୋଖଲେ। ସଠିକ ଉତ୍ତର ଏବଂ option B is the right answer. Question number 5, ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? 1919 ଏପ୍ରିଲ 13ରେ ଇଂରେଜମାନଙ୍କ ଦ୍ୱାରା ହୋଇଥିବା ଅମାନୁଷିକ ହତ୍ୟା, ଯାହା ହେଉଛି ଜାଲିଆନ ୱାଲାବାଗ ହତ୍ୟାକାଣ୍ଡ, ଯେଉଁଥିରେ କି 1200 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 3600 ଲୋକ ଆହତ ହୋଇଥିଲେ। ଏଇ ବର୍ବରୋଚିତ ହତ୍ୟାକାଣ୍ଡକୁ ସାରା ପୃଥିବୀ ନିନ୍ଦା କରିଥିଲା ଏବଂ ସେଇ ହତ୍ୟାକାଣ୍ଡ ଯୋଗୁଁ ମହାତ୍ମା ଗାନ୍ଧୀଙ୍କୁ ଇଂରେଜମାନେ ଦେଇଥିବା କେଉଁ ପଦବୀକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ? ଏବଂ ସେ ପଦବୀଟି ହେଉଛି ପିଲେ କାଇଜର ଇ ହିନ୍ଦ। ଆମେ ମନେ ରଖିବା ଯେ କାଇଜର ଇ ହିନ୍ଦ, ଯାହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ଏହି ଉପାଧି ଇଂରେଜମାନେ ଦେଇଥିଲେ। ଏଇ ଜାଲିଆନ ୱାଲାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ ଏହି କାଇଜର ଇ ହିନ୍ଦ ଉପାଧିକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ option C is the right answer. ଏବଂ ରବୀନ୍ଦ୍ରନାଥ ଠାକୁରକୁ ଇଂରେଜମାନେ ନାଇଟ୍ ଉପାଧି ଦେଇଥିଲେ ଏବଂ ସେ ମଧ୍ୟ ଏହି ଉପାଧିକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଯେଉଁ ପ୍ରଶ୍ନଟି ଆମ ପାଖରେ ଥିଲା ଯେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ, ସଠିକ୍ ଉତ୍ତର ହେଉଛି କାଇଜର ଇ ହିନ୍ଦ। Question number 6, India wins freedom ପୁସ୍ତକର ରଚୟିତା ହେଉଛନ୍ତି ଆମ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ। Option C is the right answer. ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ?
ମନେ ରଖିବା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଉଛନ୍ତି ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ହେଉଛନ୍ତି ଭାଗୀରଥୀ ମହାପାତ୍ର। ଯଦି ସମ୍ପାଦକ ପଡ଼ିଲା, ଭାଗୀରଥୀ ମହାପାତ୍ର ଲେଖିବା, ଆଉ ଯଦି ସଭାପତି ପଡ଼ିଲା, ଲେଖିବା ଗୋପବନ୍ଧୁ ଦାସ। ତେଣୁ option A is the right answer. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ଅପସନ୍ସ ବମ୍ବେ, କଲିକତା, ବର୍ଦ୍ଦୋଳି, ନାଗପୁର। ଆମେ ମନେ ରଖିବା, 1922 ମସିହା ଫେବୃଆରୀ 22 ତାରିଖରେ ବର୍ଦ୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏହି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା। କାହିଁକି ନା ଆ ପୂର୍ବରୁ ଘଟିଥିବା ଚୌରି ଚୌରା ଘଟଣାରେ ମହାତ୍ମା ଗାନ୍ଧୀ ମର୍ମାହତ ହୋଇଥିଲେ ଏବଂ ଏହି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସ୍ଥିର କରିଥିଲେ। ତେଣୁ ଏହି ବର୍ଦ୍ଦୋଳି ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। Option C is the right answer. Question number 9, Swaraj Ashram କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ମନେ ରଖିବା ଆମେ, ସ୍ୱରାଜ ଆଶ୍ରମ କଟକରେ ଏବଂ ଜଗତସିଂହପୁରରେ ଅଳକା ଆଶ୍ରମ। ମନେ ରହିଲା? ତେଣୁ ସ୍ୱରାଜ ଆଶ୍ରମ କଟକଠାରେ ପ୍ରତିଷ୍ଠା ହୋଇଥିଲା। Option A is the right answer. Question number 10, Odisha Pradesh Congress committee କେବେ ଗଠିତ ହୋଇଥିଲା? 1921 ମସିହା ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା। 1920 ଡିସେମ୍ବରରେ ନାଗପୁର ଅଧିବେଶନରେ ଓଡ଼ିଶାରୁ 35 ଜଣ ସଭ୍ୟ ଯୋଗ ଦେଇଥିଲେ। ସେଠାରୁ ଫେରିଲା ପରେ 1921 ମସିହା ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଆମ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା। ତେଣୁ ସଠିକ୍ ଉତ୍ତରଟି ହେଉଛି 1921 ମସିହା ମାର୍ଚ୍ଚ ମାସ। Option B is the right answer. ପୂର୍ଣ୍ଣ ସ୍ୱରାଜ ପାଇଁ କେଉଁ ଆନ୍ଦୋଳନ କରାଯିବା ପାଇଁ ସ୍ଥିର କରାଗଲା? ସ୍ୱଦେଶୀ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ? ମନେ ରଖିବା ଯେ ପୂର୍ଣ୍ଣ ସ୍ୱରାଜ ପାଇଁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସ୍ଥିର କରାଗଲା। Option D is the right answer. Question number 12, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରୁଥିଲେ? ତିନୋଟି ଗୋଲଟେବୁଲ ବୈଠକ ବସିଥିଲା ଏବଂ ପ୍ରଥମ ବୈଠକ ଏବଂ ତୃତୀୟ ବୈଠକରେ ଭାରତୀୟ କେଉଁମାନେ ଯୋଗ ଦେଇନଥିଲେ, କିନ୍ତୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, କିଏ ସଭାପତିତ୍ୱ କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଏହି ବୈଠକରେ ସଭାପତିତ୍ୱ କରୁଥିଲେ। Option D is the right answer. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13, କୁଜଙ୍ଗରେ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ମନେ ରଖିବା, କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତେଣୁ ସଠିକ୍ ଉତ୍ତର ହେଉଛି 1930 ମେ 8। Option C is the right answer. Question number 14, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଗଞ୍ଜାମର ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ ଥିଲେ? ମନେ ରଖିବା, ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ସେମାନଙ୍କ ମଧ୍ୟରୁ କେଉଁ ନାଁଟି ଅଛି ନା ବିଶ୍ୱନାଥ ଦାସ। So option A is the right answer. Question number 15, 1929 ମସିହା ଲାହୋର କଂଗ୍ରେସ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ, ଯାହା ପୂର୍ଣ୍ଣ ସ୍ୱରାଜ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହମ୍ମଦ ଅଲ୍ଲୀ ଜିନା। ସଠିକ୍ ଉତ୍ତର ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସଭାପତିତ୍ୱ କରିଥିଲେ ବା ଅଧ୍ୟକ୍ଷତା କରିଥିଲେ। Option B is the right answer. Question number 16, ଭାରତରେ କେତେ ପ୍ରକାର ନିର୍ବାଚନ ପ୍ରଚଳିତ ହେଉଅଛି? ଆମେ ଜାଣିଛେ, ଭାରତରେ ଦୁଇ ପ୍ରକାର ନିର୍ବାଚନ ପ୍ରଚଳିତ ହେଉଛି, ଗୋଟେ ପ୍ରତ୍ୟକ୍ଷ ନିର୍ବାଚନ, ଗୋଟେ ପରୋକ୍ଷ ନିର୍ବାଚନ। ଏଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁଇ। କ୍ୱେଶ୍ଚିନ୍ ନମ୍ବର 17, ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଜନଜାତି ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଏହାର ଅପସନ୍ 335, 332, 330, 360। ସଠିକ୍ ଉତ୍ତରଟି ହେଉଛି 330 ଧାରାରେ ଆମର ଲୋକସଭା ପାଇଁ ଆସନ ସଂରକ୍ଷଣ ରହିଛି ଏସ୍ ସି ଆଉ ଏସ୍ ଟି ପାଇଁ, ଏବଂ ବିଧାନସଭା ପାଇଁ ଯେଉଁ ଆସନ ସଂରକ୍ଷଣ ରହିଛି, ତାହା ହେଉଛି ଆମ ସମ୍ବିଧାନର ଧାରା 332। Question number 18, ଓଡ଼ିଶାର ବିଧାନସଭାର ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? ଆମେ ଜାଣିଛେ, ଓଡ଼ିଶାକୁ 147ଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଏଣୁ ଓଡ଼ିଶାର ନିର୍ବାଚନ ମଣ୍ଡଳୀର ସଂଖ୍ୟା ହେଉଛି 147 ଏବଂ option B is the right answer. Question number 19, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ ବର୍ଷ? ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସର୍ବାଧିକ ବୟସ ସୀମା 62 ବର୍ଷ ଏବଂ କେନ୍ଦ୍ରର ବା ଆମ ଦେଶର ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 65 ବର୍ଷ। ଏଇ ଜିନିଷ ମନେ ରଖିବା। ତେଣୁ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 62 years. Option D is the right answer. Next question number 20, ନିମ୍ନଲିଖିତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ଆମେ ଜାଣିଛେ, ବିଭିନ୍ନ ରାଜନୈତିକ ଦଳର ସଂକେତ ରହିଛି। ଯେପରି ବିଜେଡ଼ିର ହେଉଛି ଶଙ୍ଖ ଚିହ୍ନ, ଜାତୀୟ କଂଗ୍ରେସର ହେଉଛି ହାତ ଚିହ୍ନ ଏବଂ ବିଜେପିର ହେଉଛି ପଦ୍ମଫୁଲ ଚିହ୍ନ। ତେବେ କେଉଁ ନିର୍ବାଚନରେ ଏହି ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ଜିଲ୍ଲା ପରିଷଦ ସଦସ୍ୟ ପଦ ନିର୍ବାଚନରେ ବ୍ୟବହାର କରାଯାଏ। ଅପସନ୍ ବି, ଲୋକସଭା ସଂସଦ ପଦ ପାଇଁ ମଧ୍ୟ ବ୍ୟବହାର କରାଯାଏ। ବିଧାନସଭା ବିଧାୟକ ପଦ ପାଇଁ ମଧ୍ୟ ଦଳୀୟ ସଂକେତ ବ୍ୟବହାର କରାଯାଏ। କିନ୍ତୁ ସରପଞ୍ଚ ପଦ ପାଇଁ ହେଉଥିବା ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ। ତେଣୁ option D is the right answer. Question number 21, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେଜଣ ନିର୍ବାଚିତ ସଂସଦ ଅଛନ୍ତି? 10, 20, 13, 18। ପିଲେ, ଆମେ ମନେ ରଖିବା ଯେ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ 13 ଜଣ ସଦସ୍ୟ ନିର୍ବାଚିତ ହୋଇଅଛନ୍ତି। Option C is the right answer. କିନ୍ତୁ ସର୍ବାଧିକ କେତେ ଜଣ ନିର୍ବାଚିତ ହୋଇପାରିବେ ନା 20 ଜଣ। ବୁଝିହେଲା? କିନ୍ତୁ ବର୍ତ୍ତମାନ ଯଦି କେନ୍ଦ୍ରଶାସିତ ଅଞ୍ଚଳରୁ ଅଛନ୍ତି, ମନେ ରଖିବା 13 ଜଣ ସାଂସଦ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଅଛନ୍ତି। ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନ ସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନ ପରିଷଦର, ଆମ ଭାରତରେ ଛଅଟି ରାଜ୍ୟରେ ବିଧାନ ପରିଷଦ ରହିଛି। କେତେ ଜଣ ସଦସ୍ୟ ବିଧାନସଭାର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ସଠିକ୍ ଉତ୍ତର ହେଉଛି ଏକ ତୃତୀୟାଂଶ। Option A is the right answer. Next question number 23, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି ନା ପ୍ରଧାନମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି ଏବଂ ରାଜ୍ୟର ନିର୍ବାଚନ ଆୟୁକ୍ତଙ୍କୁ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି। So option B is the right answer, ରାଷ୍ଟ୍ରପତି। ରାଜ୍ୟ ନିର୍ବାଚନ ଆୟୋଗର କାର୍ଯ୍ୟକାଳ କେଉଁଠାରେ ରହିଛି? ମନେ ରଖିବା, ଆମ ରାଜ୍ୟ ନିର୍ବାଚନ ଆୟୋଗର କାର୍ଯ୍ୟକାଳ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ରହିଛି। Option B is the right answer. ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନଟି ହେଉଛି, କେଉଁଟି ସୁସ୍ଥ ନିର୍ବାଚନର ବିରୋଧୀ? ମତଦାନ ତାଲିକାରେ ସଂଶୋଧନ, ଏହା ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ଗୋଟିଏ ଅଂଶ। ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ମତଦାନରେ ପରିଚୟ ପତ୍ରର ଯାଞ୍ଚ, ଯୁବଶକ୍ତିର ନିର୍ବାଚନ ସଂସ୍କାରମୁଖୀ ପ୍ରଚେଷ୍ଟା। Option A, option C, option D, ଏ ତିନୋଟି ଯାକ ହେଉଛି ଏକ ସୁସ୍ଥ ନିର୍ବାଚନ ଅଂଶ, ନିର୍ବାଚନର ଅଂଶ ବା ପାର୍ଟ। ଏଥିରୁ କେଉଁଟା ବିରୋଧ ନା ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। So option B is the right answer. ଧନ୍ୟବାଦ ପିଲାମାନେ।